ଗୋଟେ ଝିଅ ଯେତେବେଳେ ତା ବାପ ଘରୁ ଶାଶୁଘର ମାନେ ପର ଘର ହୋଇଗଲା କହିବାକୁ ଗଲେ, ତା ବାପା ଘରେ ସେ ପିଲାବେଳୁ ଯେଉଁଭଳି ଭାବରେ ବଢ଼ିଥିଲା, ତା ଶାଶୁ ଘରେ ଯାଇକି ସେ କେମିତି ଖୁସିରେ ରହିବ ସେଇଟା ହିଁ ସେ ଭାବିଥିଲା। ଯେତେବେଳେ ତା ସ୍ୱାମୀ, ସେ ଝିଅର ସ୍ୱାମୀ ଯେତେବେଳେ ମରିଗଲା, ମରିଗଲା ପରେ କ'ଣ ହେଲା ନା, ତ୍ରିଷ୍ଣା ବର୍ତ୍ତମାନ ପାଇଁ ଏବେ ନିଷ୍ପତ୍ତି ନେଇସାରିଛନ୍ତି ଶାଶୁଘର ଛାଡ଼ିଦେବାକୁ। କାରଣ ତାଙ୍କ ଉପରେ କୁଆଡ଼େ ଶାଶୁଘର ଲୋକ ତାଙ୍କୁ କୁଆଡ଼େ ଭଲ ପାଉନାହାନ୍ତି। ଏବଂ ସେ କହିବା କଥା ହେଉଛି, ମୋର ସବୁ ସୁନା ଗହଣା ମୋ ନଣନ୍ଦ ସବୁ ବିକି ଦେଇଛନ୍ତି। ତେବେ ଗତକାଲିର ଏଇ ଯେଉଁ ନ୍ୟୁଜ୍ଟି ସାରା ଓଡ଼ିଶାରେ ଚର୍ଚ୍ଚା ବିଷୟ ପାଲଟିଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଝିଅ ଯେତେବେଳେ ନିଜ ବାପ ଘରୁ ପାଦ କାଢ଼ିକି ଶାଶୁ ଘରକୁ ଯାଏ, ଶାଶୁ ଘରେ ସେ କେମିତି ଚାହିଁବ ଯେ ମୁଁ ଭଲରେ ଚଳିବି। ଯଦି ବି ତା ସ୍ୱାମୀ କୌଣସି କାରଣବଶତଃ ଏକ୍ସପାୟାର କରିଗଲେ, ତାପରେ ସେ ଝିଅ ଆଉ କ'ଣ କରିବ? ସେ ଝିଅ ଆଉ ତା କୋହ ଏବଂ ତା ଲୁହକୁ ପିଇ ପିଇ ସେ ଆଉ ନିଜେ ନିଜକୁ ସମ୍ଭାଳି ପାରିବନି। ଲାଷ୍ଟକୁ ଯେତେବେଳେ ତା ଶାଶୁ ଘର ଏକା ଝିଅଟିକୁ ଦେଖିଲେ, ସେ ଝିଅକୁ ତାର ଯେଉଁ ସୁନା ରୂପା ଯେଉଁ ଯାହା ବି ଆଣିଥିଲା, ସେ ସୁନା ରୂପା ମଧ୍ୟ ସେ କହିବା ଅନୁସାରେ ତା ଶାଶୁଘର ଲୋକ କୁଆଡ଼େ ବିକି ଦେଇଛନ୍ତି। ତେବେ ଆପଣମାନେ ଜାଣିଥିବେ, ଗତକାଲି ଯେଉଁ ଘଟଣା ଘଟିଛି, ମାନେ ଇଏ କହିବାକୁ ଗଲେ 3-4 ମାସ ହେଲା ଏ ଘଟଣା ପଳେଇଥିଲା, କିନ୍ତୁ ଏଇ 2-3 ଦିନ ଭିତରେ ତ୍ରିଷ୍ଣା ଏବଂ ରାହୁଲଙ୍କ ଯେଉଁ ଭଲ ପାଇବାକୁ ନେଇକି ଆଉଥରେ ଏଇ ପ୍ରଶ୍ନ ଉଠିଛି। ଘର ଛାଡ଼ିଦେଲେ ତ୍ରିଷ୍ଣା, ସୁନା ମିଳିଲାନି ଯାହା ସୂଚନା ରହୁଛି, ଏବଂ ଶାଶୁ ଯିଏ ଅଛନ୍ତି ତ୍ରିଷ୍ଣାକୁ ସିଧା ସିଧା ଛାଡ଼ିଦେଲେ। ମାନେ ଏଥିରେ କିଏ କାହାକୁ ସତ କହୁଛି ସେଇଟା ପୋଲିସ ନିଶ୍ଚିତ ଭାବରେ ଜଣେଇଦେବ। ତେବେ ଯାହା ସୂଚନା ଅନୁସାରେ ତ୍ରିଷ୍ଣାଙ୍କର 50 ଲକ୍ଷର ସୁନା ନେଲା କିଏ ଏବଂ ସେ ବ୍ୟକ୍ତି ଜଣକ କେଉଁଠି ଅଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠୁଛି। ତେବେ ତ୍ରିଷ୍ଣାଙ୍କର ଯେଉଁ 50 ଲକ୍ଷର ସୁନା ପ୍ରକୃତରେ କେଉଁ ଜାଗାରେ ସୁରକ୍ଷିତ ହୋଇକି ଅଛି ନା ତାକୁ ବିକାଯାଇଛି? ସତରେ କ'ଣ ତ୍ରିଷ୍ଣାଙ୍କୁ ତାଙ୍କ ବାପଘର 50 ଲକ୍ଷର ସୁନା ଦେଇଥିଲେ କି? ତ୍ରିଷ୍ଣା ସତ କହୁଛି କି? ତାକୁ ନେଇକି ମଧ୍ୟ ତନାଘନା ଚାଲିଛି, ପୋଲିସ ତନାଘନା କରୁଛି। ତେବେ ତ୍ରିଷ୍ଣାଙ୍କ କହିବା ଅନୁସାରେ, ମୁଁ ସୁନା ଗହଣା ପାଇଁ ଶାଶୁ ଘରକୁ ଯାଇଥିଲି, ଖୋଳ ମିଳିଲା, ସୁନା ଗାୟବ ଅଛି। ମାନେ ତାର ଯେଉଁ ଖୋଳା ଯାହା ବି ସୁନାର ଯେଉଁ ରହେ କଭର ହୋଇକି, ସେ କଭର ଗୁଡ଼ାକ ମିଳିଲା, କିନ୍ତୁ ସୁନା ଗାୟବ ହେଉଛି। ତେବେ କିଏ ନେଲା ସବୁ ସୁନା ବୁଝି ପାରୁନି। ତ ଏଇ ସୁନା ଗୁଡ଼ା ପ୍ରକୃତରେ କିଏ ନେଇଛି ସେ ମଧ୍ୟ ବୁଝିପାରୁନାହାନ୍ତି। ତେବେ ଆସବାବପତ୍ର ସବୁ ନେଇକି ଆସିଲି, ତାଙ୍କର ଯାହା ବି ଡକୁମେଣ୍ଟ ଯାହା ବି ଥିଲା ସେ ସବୁ ନେଇକି ଆସିଛନ୍ତି। 40ରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦେଇଥିଲେ ତାଙ୍କ ବାପା ମା', ମାନେ ତାଙ୍କ ଘର ଲୋକ ଏବଂ ରିଲେଟିଭ୍ ସବୁ ଦେଇଥିଲେ। ଏବଂ ସେ ଯାହା କହିବା ଅନୁସାରେ ତେବେ ସବୁ ଗୋଟିଏ ଟ୍ରଙ୍କରେ ପୂରାଇ ରଖିଥିଲି ବୋଲି ସେ କହିଥିଲେ। ଏବଂ ଆଜି ଟ୍ରଙ୍କ ଖୋଲିଲା ବେଳକୁ ଖାଲି ହେଇଯାଇଛି ଟ୍ରଙ୍କ। ତେବେ ଦର୍ଶକ ବନ୍ଧୁ, ରାହୁଲ ଏବଂ ତ୍ରିଷ୍ଣାଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା, ତ ସେଇ ଭଲ ପାଇବା ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଚର୍ଚ୍ଚା ବିଷୟ ପାଲଟିଛି। ତ ଗୋଟେ ଝିଅ ଯେହେତୁ ଗୋଟେ ଝିଅଟି ନିଶ୍ଚିତ ଭାବରେ ସୁନା ଆଣିଥିବ, କିନ୍ତୁ 40-50 ଲକ୍ଷ ସେ ଯେହେତୁ କହୁଛି, ସତରେ କ'ଣ ଦର୍ଶକ ବନ୍ଧୁ 40-50 ଲକ୍ଷ ଟଙ୍କାର ସୁନା ଆଣିଥିବ ଯଦି ସେ କହୁଛନ୍ତି, ଏବଂ ତାଙ୍କ ଶାଶୁଘର ଲୋକ ସତ କହୁଛନ୍ତି ବା ତ୍ରିଷ୍ଣା ସତ କହୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ।